ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ନୂଆ ପ୍ରକାର ଜଳଖିଆ। ଆଗରୁ କେବେ ଆପଣ ଏମିତିକା ପ୍ରସ୍ତୁତ କରିଛନ୍ତି କି? ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ସୁଜି ନେଇଛି। ଗୋଟେ କପ୍ ସୁଜିରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ଚାଉଳର ଗୁଣ୍ଡ ଦେଇଛି। ଏଠି ମୁଁ ଗୋଟେ ଚାମଚରୁ ଟିକେ କମ୍ ଚିନି ଦେଇଛି। ଆପଣମାନେ ଚାହିଁଲେ ଏଠି ଏହାର ଚିନିର ପରିମାଣ କମ୍ ବେଶୀ କରିପାରିବେ। ଟେଷ୍ଟ ଅନୁଯାୟୀ ଲୁଣ ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା, ଯାହାକି ପାଉଡ଼ର, ଅଧା ପାଉଡ଼ର, ଯେମିତିକି ପୁରା ପାଉଡ଼ର ହେଇନଥିବ, ଜଷ୍ଟ ଟିକେ କିଛି ଗ୍ରାଇଣ୍ଡ ହେଇଯାଇଥିବ। ଯଦି ମୋଟା ସୁଜି ବି ଆପଣ କରିପାରିବେ କିମ୍ବା ପତଳା ସୁଜିକି ବି ଆପଣ ଏମିତି କରିପାରିବେ। ଏଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ ଜିରା ଦେଲି। ଏଠି ଲଙ୍କା ପାଉଡ଼ର କିଛି ଦେଇଛି। ଆପଣ ଚାହିଁଲେ ଘର ତିଆରିର ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ ଗୁଣ୍ଡ କରିକି। କିଛି ଧନିଆ ପତ୍ର ଛୋଟ ଛୋଟ ଚପ୍ କରିକି ମୁଁ ନେଇଛି। ଏଠି ମୁଁ ଅଳ୍ପ ଟିକେ ଆମଚୁରର ପାଉଡ଼ର ଦେଇଛି, ଯେହେତୁ ଏଇଟା ଖଟା ମିଠା ଲାଗିଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଅଧା ଲେମ୍ବୁର ଜୁସ୍କୁ ଦେଇଛି। ଏବେ ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିକି ଏବେ ମୁଁ ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ଏଠି ମୁଁ ପାଣି ନେଇକି ଅଳ୍ପ ଅଳ୍ପ ତାକୁ ଆମେ ମିକ୍ସ କରିବା, ଗୋଳେଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ମୋ ରେସିପିର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେଲା ପରେ ଦେଖନ୍ତୁ, ଏହାକୁ ଆମେ ଏଇଠି ଚାହିଁଲେ ଆପଣ 1 ଟେବୁଲ୍ ସ୍ପୁନ୍ର ତେଲ ଦେଇକି ତାକୁ ଆପଣ ମିକ୍ସ କରିପାରିବେ। କିନ୍ତୁ ମୁଁ କିଛି ସମୟ 2-3 ମିନିଟ୍ ଘୋଡ଼େଇ ଦେଇଥିଲି ପ୍ଲେଟ୍। ତାପରେ ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ରିଫାଇନ୍ ତେଲ ହିଁ ଦେବେ, କାହିଁକିନା ଆପଣ ଚାହିଁଲେ ଏଠି ସୋରିଷ ତେଲ ଦେଲେ ତା'ର ଫ୍ଲେଭର୍ ଥାଏ। ଯେଉଁ ତେଲର ଫ୍ଲେଭର୍ ନଥାଏ, ସେଇ ତେଲ ଆପଣ ଏଠି ମିକ୍ସ କରିପାରିବେ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ର ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆମେ 15ରୁ 20 ମିନିଟ୍ ରଖିଦେବା ରେଷ୍ଟ କରିବା ପାଇଁ। ଆସନ୍ତୁ, ଏବେ ଆଉ ଗୋଟେ କଢ଼େଇ ଗ୍ୟାସ୍ରେ ବସିବା। 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ତେଲ ଦେଲି। ତେଲଟି ଭଲ ଭାବରେ ଗରମ ହେଲା ପରେ ଏଥିରେ ଆମେ ଜିରାକୁ ଦେବା। ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା, ରସୁଣ, ଅଦାକୁ ଛୋଟ ଛୋଟ ଚପ୍ କରିକି ନେଇଥିଲି। ତାକୁ ଦେଇକି କିଛି ସମୟ ଆମେ ଭାଜିବା। ଏବେ ମୁଁ ଏଠି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରିକି ନେଇଥିଲି। ଏବେ ଆମେ ପିଆଜକୁ ପକାଇବା। ଏହିପରି ପିଆଜକୁ ଆମେ କିଛି ସମୟ ଭାଜିବା। ଆଉ ଲଙ୍କାର ପରିମାଣ ଏଠି ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, କିଛି ସମୟ ପିଆଜ ଭାଜି ହେଲା ପରେ ଏଠି ମୁଁ ଅଳ୍ପ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର କିମ୍ବା ଏଠି ଆପଣ ଚାହିଁଲେ କାଶ୍ମୀରର ଲଙ୍କା ପାଉଡ଼ର ବି ଦେଇପାରିବେ। ଏମିତି ନର୍ମାଲ୍ ଯଦି ଆପଣ ଅଧିକା ଲଙ୍କା ମାନେ ରାଗ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣ ଏଠି ଲଙ୍କା ପାଉଡ଼ର ବି ଦେଇପାରିବେ, ମାନେ ଚିଲି ପାଉଡ଼ର ଦେଇପାରିବେ। ମୁଁ ଏଠି କାଶ୍ମୀରର ଚିଲି ପାଉଡ଼ର ଦେଇଛି, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା ଦେଇଛି ସେଥିପାଇଁ। ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ଦେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଆମେ ଭଲ ଭାବରେ ପିଆଜ ସହିତ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଏଠି 4 ଟେବୁଲ୍ ସ୍ପୁନ୍ର ଗାଜରକୁ ଗ୍ରେଟ୍ କରିକି ନେଇଥିଲି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ର ବନ୍ଧାକୋବିକୁ ଏମିତି ଗ୍ରେଟ୍ କରିକି ନେଇଥିଲି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ କିମ୍ବା ବିନ୍ସ ବି ପକାଇ ପାରିବେ। ଆପଣଙ୍କର ମନପସନ୍ଦର ଭେଜିଟେବୁଲ୍ ଏଠି ଆପଣ ଦେଇପାରିବେ। ଏଠି ମୁଁ ଲୁଣ ଦେଇଦେଲି। ଆପଣ ଚାହିଁଲେ ସବା ଲାଷ୍ଟରେ ବି ଦେଇପାରିବେ। ଆମେ ଏଥିରେ ପାଣି ଦେବାନି। ଦେଖନ୍ତୁ, ଏଠି ମୁଁ ତିନୋଟି ଆଳୁକୁ ଭଲ ଭାବରେ ତାକୁ ସିଝେଇକି ଗ୍ରେଟ୍ କରିନେଇଥିଲି। ଏବେ ଆଳୁକୁ ଆମେ ଭଲ ଭାବରେ ଗାଜର, ବନ୍ଧାକୋବି ସହିତ, ମସଲା ସହିତ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ମିକ୍ସ କରିସାରିଲା ପରେ ମୁଁ ଏଥିରେ କିଛି ଗରମ ମସଲା ଆଉ କିଛି, ଦେଖିବେ, ମୁଁ ଅଳ୍ପ ଟିକେ ଖାଲି ଗରମ ମସଲା ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ମୁଁ ଏଠି ଆମଚୁର ପାଉଡ଼ର ଏଇଥିପାଇଁ ଦେଲିଣି, କାହିଁକିନା ଆମେ ସୁଜିରେ ଦେଇଛେ ସେଥିପାଇଁ। ଦେଖନ୍ତୁ, ଡୋଟି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀଟି କାଢ଼ିକି ଦେଖେଇଲି। ଏବେ ଦେଖନ୍ତୁ, ସୁଜିଟା ଟିକେ ଥିକ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଆଉ ଟିକେ ପାଣି ଦେବା, ଅଧିକ ବି ପାଣି ଦେବାନି। ଦେଖନ୍ତୁ, ଏହିପରି ଗୋଟେ କପ୍ ମୁଁ ଏଥିରେ ସୁଜିରେ ଗୋଟେ କପ୍ ପାଣି ଦେଇଥିଲି। ଏହିପରି ଭଲ ଭାବରେ ତାକୁ ଆପଣ ହାତରେ ଫେଣ୍ଟିବେ କିଛି ସମୟ। ଫେଣ୍ଟି ସାରିଲା ପରେ ମୁଁ ଅଳ୍ପ ଏଠି 2-3 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ଗୋଟେ ତାୱାରେ ଦେଖନ୍ତୁ, ମୁଁ ଏଠି ଘିଅ ଦେଇଛି। ଆପଣମାନେ ଚାହିଁଲେ ଏଠି ବଟର୍ ମଧ୍ୟ ଦେଇପାରିବେ କିମ୍ବା ତେଲ ମଧ୍ୟ ଦେଇପାରିବେ। ଘିଅ ଦେଇଥିଲେ କ'ଣ ହେଇଥାଏ, ମୁଁ ଏଠି ଦେଶୀ ଘିଅ ଦେଇଛି। ଘିଅର ତା'ର ଫ୍ଲେଭର୍ ବହୁତ ହି ଭଲ ଆସେ, ସେଥିପାଇଁ ତା'ର ଟେଷ୍ଟ ବି ଦୁଇଗୁଣା ହେଇଯାଇଥାଏ। ଦେଖନ୍ତୁ, ସେଇ ଡୋରୁ ଆପଣ ଚାହିଁଲେ ଅଲଗା କାଢ଼ି ନେବେ, କିନ୍ତୁ ମୁଁ ଏକାଥରକରେ ସେଥିରେ ଅଳ୍ପ କିଛି ଡୋକୁ ଭଲ ଭାବରେ ଢାଳିଦେବା, ଅଧା ଦେଇଦେବା ଆଉ ଅଧାକୁ ଆମେ ରଖିଦେବା। ଦେଖନ୍ତୁ, ଏମିତି ତାୱାରେ ଦେଇକି ତାୱାଟିକୁ ଭଲ ଭାବରେ ଆମେ ହଲେଇଦେବା, ଯେମିତିକି ଚାରିଆଡ଼େ ଆମର ଡୋଟା ଲାଗିଯିବ। କିଛି ସମୟ ମୁଁ ଘୋଡ଼େଇ ଦେଇଥିଲି, ସରି, ମୁଁ ଆପଣଙ୍କୁ ଦେଖେଇ ନାହିଁ। ଦେଖନ୍ତୁ, ଏମିତି ବବୁଲ ଯେତେବେଳେ କଣା କଣା ହେଇଯିବ, ଆସିଯିବ, ବବୁଲ ଯେମିତି ଆସିଯିବ, ସାଇଡ଼ରୁ ହେଇଯିବ, ତାପରେ ଆମେ କ'ଣ କରିବା? ଯେଉଁ ଆଳୁଟିକୁ ଆମେ କଷିକି ରଖିଥିଲେ, ସେ ଆଳୁକୁ ଆମେ ଲଗେଇଦେବା। ଆପଣ ଚାହିଁଲେ ଏଠି ପନିର କିମ୍ବା ଚିଜ୍ ମଧ୍ୟ ଦେଇପାରିବେ। ତା ଉପରେ କ'ଣ କରିବା? ଯେଉଁ ଅଧିକ ଆମର ଯେଉଁ ଅଧା ଯେଉଁ ରଖିଥିଲେ ଆମେ ବ୍ୟାଟରଟିକୁ, ସେ ବ୍ୟାଟରଟିକୁ ଅଳ୍ପ ଅଳ୍ପ ତା ଉପରେ ଦେଇକି ଭଲ ଭାବରେ ଆଳୁର ପୁରଟି ଯେଉଁ ଦେଲେ, ସେ ଡୋଟାକୁ ଆମେ ଲୁଚେଇ ଦେବା। ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ଦେବା ଆମେ 2ରୁ 3 ମିନିଟ୍ ଯାଏଁ। ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ, କାହିଁକିନା ନହେଲେ ତଳେ ଲାଗିଯାଇଥାଏ। ଦେଖନ୍ତୁ, ଏବେ ମୁଁ ଢାଙ୍କନ ଖୋଲିକି ଦେଖୁଛି, ହାତରେ ଲାଗିଯାଉଛି। ତ ଆଉ ଆମେ କିଛି ସମୟ ତାକୁ ଆମେ ପ୍ଲେଟ୍କୁ ଘୋଡ଼େଇ ଦେବା। ଦେଖନ୍ତୁ, ଢକ୍କନଟିକୁ ମୁଁ ଆଉ 2 ମିନିଟ୍ ଘୋଡ଼େଇ ଦେଲି। ଏବେ 2 ମିନିଟ୍ ପରେ ମୁଁ ହାତ ଲଗେଇକି ଦେଖୁଛି। ଦେଖନ୍ତୁ, ହାତରେ ଆଦୌ ବି ଲାଗୁନାହିଁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ବତାନ୍ତୁ। ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ଏବେ କ'ଣ କରିବା ନା ଗୋଟେ ଥାଳିକୁ ନେଇକି ଆମେ ତାକୁ ଉଲଟେଇ ଦେବା। ଉଲଟେଇକି ତାକୁ ଆମେ ପୁଣି କଢ଼େଇରେ ତାକୁ ଆଉ କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, କଢ଼େଇଟିକୁ ହଲେଇଲେ ବି, ଏପଟେ ଥିଲେ ବି ଆମର ହଲେଇଲେ ବି ପୁରା ହଲିଯିବ। ସେଇ ସମୟରେ ଆମେ କ'ଣ ଉଲଟେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ମାରିକି, ଗୋଟେ ଛୁରୀରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ତା'ର ସାଉଣ୍ଡଟା କେତେ କ୍ରିସ୍ପି ହେଇଛି। ଏବେ କ'ଣ କରିବା? ଏପରି କାଟିଦେବା। Thank you for watching.